Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କ ପୂର୍ବ ଘୋଷଣା ମୁତାବକ ରାୟଗଡ଼ାରେ ଏକ ନୂତନ ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି ରେଳ ମନ୍ତ୍ରଣାଳୟ, ଯାହାକୁ ନେଇ ରାଜନେତାଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଦୀର୍ଘ ଦିନରୁ ରାୟଗଡ଼ାଠାରେ ଏକ ରେଳ ଡିଭିଜନ ପ୍ରତିଷ୍ଠା କରିବାକୁ ଦାବି ହୋଇ ଆସୁଥିବା ବେଳେ ବିଜେପି ଶାସିତ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏଥିନେଇ ଗତକାଲି ରେଳ ମନ୍ତ୍ରଣାଳୟ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ଡିଭିଜନ ପୂର୍ବତଟ ରେଳବାଇ ଜୋନ୍ ଅଧୀନରେ ରହୁଥିବା ବେଳେ ଏହାଦ୍ୱାରା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ସମେତ ଅବିଭକ୍ତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲା ମଧ୍ୟ ଉପକୃତ ହୋଇପାରିବେ। ତେବେ ବହୁ ଦିନର ଦାବିକୁ କେନ୍ଦ୍ର ସରକାର ପୂରଣ କରିଥିବାରୁ ବିଭିନ୍ନ ଦଳ ଓ ବୁଦ୍ଧିଜୀବୀ ଖୁସି ବ୍ୟକ୍ତ କରିଛନ୍ତି।
ଏଇ ଯେ ନିଷ୍ପତ୍ତି ତ ସ୍ୱାଗତଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ଏବଂ ସମଗ୍ର ପୂର୍ବାଞ୍ଚଳ ପାଇଁ। ଗତ 19 ବର୍ଷ ଭିତରେ ବିଜେଡ଼ି ସରକାର ଗୋଟେ ଇଷ୍ଟ କୋଷ୍ଟ ରେଲୱେରେ ଗୋଟେ ଜୋନ୍ ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଇଟା ଫଳବତୀ ହେଲା। ତା ପରବର୍ତ୍ତୀ କାଳରେ ଇଷ୍ଟ କୋଷ୍ଟରୁ ଯେଉଁ ୱାଲ୍ଟେର ଡିଭିଜନଟାକୁ ରାୟଗଡ଼ାକୁ ଆଣିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯାଉଥିଲା। ବର୍ତ୍ତମାନ ଆମେ ସେଇ ସୁଯୋଗ ପାଇଛୁ ଏବଂ ସେଇ ସୁଯୋଗରେ ମୁଁ ଭାବୁଛି ରାୟଗଡ଼ ଏବଂ ରାୟଗଡ଼ର ଆଖପାଖ ଅଞ୍ଚଳ ନିଶ୍ଚିତ ଭାବେ ଦ୍ରୁତ ଗତିରେ ଅଭିବୃଦ୍ଧି ହେବ ଏବଂ ଲୋକଙ୍କର ଗମନାଗମନରେ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତରେ ଆମେ କେନ୍ଦ୍ରସ୍ଥଳରେ ପହଞ୍ଚି ପାରିବା।
ଭାରତ ସରକାରଙ୍କ ରେଳ ମନ୍ତ୍ରଣାଳୟ ଦ୍ୱାରା ରାୟଗଡ଼ାରେ ଏକ ଖଣ୍ଡୀୟ ପୂର୍ବାଞ୍ଚଳ ରେଳପଥ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଉଥିବାର ସୂଚନା ଗତକାଲି ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ଓଡ଼ିଶାରେ ବହୁ ଏହି ଅଞ୍ଚଳ, ବିଶେଷ କରି ଉପାନ୍ତ ଅଞ୍ଚଳ ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା, କଳାହାଣ୍ଡି ଏଇଭଳି ଉପାନ୍ତ ଅଞ୍ଚଳ ଗୁଡ଼ିକରେ, ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଲୋକଙ୍କର ବହୁତ ସୁବିଧା ହୋଇପାରିବ।
ଏଇଟା ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଇଟା ବହୁତ ଦିନରୁ ଦାବି ବି ଥିଲା। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ସୁଚିନ୍ତିତ ପଦକ୍ଷେପ ଆଉ ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ବହୁତ ସୁବିଧା। ଆଉ ତାର ଯେଉଁ ଆଖପାଖରେ ଜିଲ୍ଲା ଯେମିତି କୋରାପୁଟ ଅଛି, କନ୍ଧମାଳ ଅଛି, ଗଜପତି ଅଛି, ତେଣୁ ଏଇ ଜିଲ୍ଲା ଗୁଡ଼ିକ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ। କିନ୍ତୁ ଏଥିରେ ଦେଖାଯାଉଛି ରାୟଗଡ଼ା ଜିଲ୍ଲାରେ ଯେହେତୁ ଡିଭିଜନଟା ହେବ, ତାର ବିଶେଷ ଭାବରେ ଇନଫ୍ରାଷ୍ଟ୍ରକ୍ଚର ହେଇନାହିଁ। ଇନଫ୍ରାଷ୍ଟ୍ରକ୍ଚରଟା ହେବା ଦରକାର।
ସର୍ବପ୍ରଥମେ ଆମେ ସ୍ୱାଗତ କରୁଛୁ, ଯେଉଁଟାକି ବହୁତ ବର୍ଷର ଡିମାଣ୍ଡ ଥିଲା ବିଜେପି ତରଫରୁ, ଯେଉଁଟା ମାନେ ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଡିଭିଜନର ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏବଂ ତାଙ୍କର ଦ୍ୱିତୀୟ ପାଳି ପ୍ରଧାନମନ୍ତ୍ରୀର ଶାସନ ଦିନରେ। ଆ ଦ୍ୱାରା ଆମର ରାୟଗଡ଼ା ଜିଲ୍ଲାର ବହୁତ ଏଜୁକେସନ୍ ଡେଭଲପମେଣ୍ଟ ହେବ, ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇବ, ଲୋକମାନଙ୍କ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ଏବଂ ମାନେ ଏଣ୍ଟାୟାର ଏମ୍ପ୍ଲୟମେଣ୍ଟ ବଢ଼ିବ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।